ପ୍ରଧାନମନ୍ତ୍ରୀ ଜନସୁରକ୍ଷା କାର୍ଯ୍ୟକ୍ରମ ଥିଲା। ଏହା ଭାରତର ପ୍ରତ୍ୟେକ ପଞ୍ଚାୟତରେ, ଭାରତବର୍ଷର ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସ ଧରି ଏ କାର୍ଯ୍ୟକ୍ରମ କରାଯାଉଛି। ସେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଟଳ ପେନ୍ସନ୍ ଯୋଜନା ଆଉ ଦୁଇଟି ବୀମା, ଗୋଟେ ହେଉଛି ଆକ୍ସିଡେଣ୍ଟାଲ ବୀମା ଆଉ ଗୋଟେ ନର୍ମାଲ ବୀମା, ତା ବିଷୟରେ ଲୋକମାନଙ୍କୁ କୁହାଗଲା। ଏବଂ ଅନେକ ଆକାଉଣ୍ଟ ଯେଉଁଗୁଡ଼ିକ ଜନଧନ ସମୟରେ ଖୋଲା ଯାଇଥିଲା ବା ତତ୍ପରେ ଖୋଲା ଯାଇଥିଲା, ତାହାର ରିକେୱାଇସି କରିବା ଦରକାର। ନହେଲେ ଆକାଉଣ୍ଟ ଗୁଡ଼ିକରେ ସେମାନଙ୍କର ଉଠାଣ, ସେଥିରେ ସେମାନେ ଅସୁବିଧାରେ ଭୋଗ କରୁଛନ୍ତି, କିମ୍ବା ସେମାନଙ୍କର ଯଦି ତାଙ୍କ ଆକାଉଣ୍ଟ ସେମାନେ ଜାଣିନାହାନ୍ତି, ଅନ୍ୟ କିଏ ଅପବ୍ୟବହାର କରୁଛନ୍ତି। ତେଣୁ ଯେତେ ଶୀଘ୍ର ଏଇ କ୍ୟାମ୍ପ ମାଧ୍ୟମରେ ବା ଆମର ଯେଉଁ ବିସି ଅଛନ୍ତି ବା ସିଏସ୍ପି ଅଛନ୍ତି, ତାଙ୍କ ଦ୍ୱାରା କେମିତି ରିକେୱାଇସି କରିବେ ସେ ବିଷୟରେ ବୁଝେଇଲୁ। ତା ଛଡ଼ା ଆମେ କହିଲୁ ଯେ କେମିତି ଡିଜିଟାଲ ଫ୍ରଡ଼୍ ଯେଉଁ ହେଉଛି, ଇଣ୍ଟରନେଟ୍ ଫ୍ରଡ଼୍, ମୋବାଇଲ ଫ୍ରଡ଼୍, ସେଥିରୁ କେମିତି ନିଜକୁ ବଞ୍ଚେଇବେ। ଏବଂ ଆମେ କହିଲୁ ଯେ ବ୍ୟାଙ୍କିଂ ଓମ୍ବୁଡସମ୍ୟାନ୍ ସ୍କିମ୍ କ'ଣ, ସେଥିରେ ବ୍ୟାଙ୍କରେ ଅସୁବିଧା ହେଲେ କେମିତି ଆପଣ ତ 30 ଦିନ ପରେ ତାଙ୍କ ଉପର ଅଫିସରଙ୍କୁ କମ୍ପ୍ଲେନ୍ କରିବେ, କମ୍ପ୍ଲେନ୍ରେ ଆପଣ ନ ପାଇଲେ ଉତ୍ତର କିମ୍ବା ସାଟିସ୍ଫାଏଡ଼୍ ନହେଲେ ଆପଣ କିପରି ରିଜର୍ଭ ବ୍ୟାଙ୍କର ଯେଉଁ ଇଣ୍ଟିଗ୍ରେଟେଡ୍ ବ୍ୟାଙ୍କିଂ ଓମ୍ବୁଡସମ୍ୟାନ୍ ସେଠି କମ୍ପ୍ଲେନ୍ କରିପାରିବେ, ଆପଣଙ୍କ ଅଚଳ ଖାତାକୁ କିପରି ସଚଳ କରିପାରିବେ, ଏଇସବୁ ବିଷୟରେ ଲୋକମାନଙ୍କୁ ଆମେ ବୁଝେଇଲୁ। ଓଡ଼ିଶାର ଯେପରି 6000 ପାଖାପାଖି ପଞ୍ଚାୟତ ହେଉଛି, ପ୍ରତ୍ୟେକ ପଞ୍ଚାୟତରେ ଏଇଭଳି ହେଉଛି। ଆମେ ପ୍ରତ୍ୟେକ ସପ୍ତାହରେ ମୋ ଲେବୁଲରେ ମୁଁ ଦୁଇଟି ଜାଗାକୁ ଯିବାକୁ କୁହାଯାଇଛି। ତେଣୁ ଯେତିକି ପ୍ରାୟ ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଗୋଟିଏ ପଞ୍ଚାୟତ କଭର କରିବାକୁ ଚାହୁଁଛି। ସେଇ କ୍ରମରେ ଆମର ଏଇ ମଥୁରା ପଞ୍ଚାୟତକୁ ଆମେ ବ୍ରହ୍ମପୁର, ଆମର ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଆମେ ମଥୁରା ପଞ୍ଚାୟତକୁ ସେଇ କ୍ରମରେ ସିଲେକ୍ଟ କରିଥିଲୁ। ତେଣୁ ଆଜି ଆସି ଏଠି ଲୋକମାନଙ୍କୁ ବୁଝେଇଲୁ। ତେଣୁ ଆଶା କରେ ଲୋକମାନେ ସେମାନେ ନିଜେ ବୁଝିବେ, ତାଙ୍କ ସାଙ୍ଗସାଥି, ପରିଜନ, ବନ୍ଧୁ ସେମାନଙ୍କୁ ମଧ୍ୟ ବୁଝେଇବେ। ଆଉ ପ୍ରତ୍ୟେକଙ୍କୁ ଏତିକି ଅନୁରୋଧ କଲୁ, ଆଉ 10 ଜଣ ଲେଖାଙ୍କୁ ଯାହା ବୁଝିଲେ ବୁଝେଇଲେ ସେମାନେ ନିଜକୁ ସୁରକ୍ଷା ଦେଇପାରିବେ, ନିଜର ଉନ୍ନତି କରିପାରିବେ ଏବଂ ଦେଶର ସୁରକ୍ଷା ଏବଂ ଦେଶର ନିୟମ, ବ୍ୟାଙ୍କିଂ ବ୍ୟବସ୍ଥାକୁ ସୁଦୃଢ଼ କରିପାରିବେ।
ଧନ୍ୟବାଦ। ଲୋକଙ୍କୁ ସଶକ୍ତ କରିବାକୁ ହେଲେ ଲୋକଙ୍କର ଆର୍ଥିକ ଅବସ୍ଥା ସଶକ୍ତ କରିବା, ଆଉ ସେଇଟା ଆମେ ବ୍ୟାଙ୍କିଂ ମାଧ୍ୟମରେ ଯେଉଁଟା ଅଛି ତା ମଧ୍ୟରେ କରିବା। ଆଉ ସେଥିପାଇଁ ଆଜି ଆମର ରିଜନାଲ୍ ଡାଇରେକ୍ଟର ବ୍ୟାଙ୍କିଂର ଶ୍ରୀ ଶାରଦା ପ୍ରସାଦ ମହାନ୍ତି ଆସିଥିଲେ। ଆମର ମଥୁରା ପଞ୍ଚାୟତରେ ଆମେ ବିଭିନ୍ନ ଲୋକଙ୍କୁ ସଚେତନ କଲୁ ଯେ କେମିତି ବ୍ୟାଙ୍କିଂର କ'ଣ କ'ଣ ସୁବିଧା ଅଛି, ତା ସହିତ ଯେଉଁ ବ୍ୟାଙ୍କିଂ ଫ୍ରଡ଼୍ ହେଉଛି ସେଥିରୁ କେମିତି ବଞ୍ଚିବେ, ତା ସହିତ ଆଉ ଯେଉଁ ମନେକର କେମିତି ଆକାଉଣ୍ଟ ଅଚଳ ହେଇଗଲେ ସେଇଟା ସଚଳ କରିବ। ତାପରେ ଅଟଳ ପେନ୍ସନ୍ ଯୋଜନା ଅଛି, ଅଟଳ ସୁରକ୍ଷା ଯୋଜନା ଅଛି, ସେସବୁ ଯୋଜନାରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଆମେ ଭାବୁଛୁ ଯେ ଏହାଦ୍ୱାରା ଲୋକ ଜାଣିବେ ଯେ କ'ଣ କ'ଣ ବ୍ୟାଙ୍କିଂର ସୁବିଧା ଅଛି ଆଉ ବ୍ୟାଙ୍କିଂ ସୁବିଧାଟା କେମିତି ନେବ, ଆଉ ଯଦି ଆପଣଙ୍କର କିଛି ଫ୍ରଡ଼୍ ହେଉଛି ସେ ଫ୍ରଡ଼୍ କେମିତି ରୋକିବ, ଏସବୁ ବିଷୟରେ ଜନସଚେତନ ହେଇଥିଲା। ସେଥିପାଇଁ ଆଜି ଆପଣଙ୍କର ସମସ୍ତେ ଦେଖିବେ, ସବୁ ବ୍ୟାଙ୍କର ବି ଅଧିକାରୀମାନେ ଆସିଥିଲେ, ତାଙ୍କ କର୍ମଚାରୀମାନେ ଆସିଥିଲେ। ଆଉ ଗୋଟେ ବଡ଼ କାମ ହେଉଛି ଯେ ଆମର ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍ ଏବେ ଇଏ ଡିବିଟି ମାଧ୍ୟମରେ ହେଉଛି। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ କୁହନ୍ତୁ, ପେନ୍ସନ୍ କୁହନ୍ତୁ, ଆପଣଙ୍କର ମହାତ୍ମା ଗାନ୍ଧୀ ମନରେଗା ଯୋଜନା କୁହନ୍ତୁ, ସବୁ ସ୍କିମ୍ ଡିବିଟି ମାଧ୍ୟମରେ ହେଉଛି। ଆଉ ସେ ଡିବିଟିର ପ୍ରଥମ ହେଲା ଆପଣଙ୍କର eKYC କରିବାକୁ ପଡ଼ିବ। ସେଇଟା eKYC କିଛି ବର୍ଷ ଗଲା ପରେ ତା'ର ଭାଲିଡେସନ୍ ସରିଯାଉଛି 10 ବର୍ଷ ପରେ, ତାକୁ ରି KYC କରାଯିବ କେମିତି ସେ ବିଷୟରେ ଆଲୋଚନା ହେଲା। ଆପଣଙ୍କର ବ୍ୟାଙ୍କରେ ବସନ୍ତୁ କିମ୍ବା ବ୍ୟାଙ୍କିଂ କରେସ୍ପଣ୍ଡେନ୍ସ ଯେଉଁଗୁଡ଼ା ଅଛି ସେ ଜାଗାରେ ବି ଆପଣ ଏସବୁ ଜିନିଷ କରିପାରିବେ। ମୁଁ ଭାବୁଛି ଆମେ ଯେଉଁ ଆଜି ବ୍ୟାଙ୍କର ସେମାନେ ନିଜ ସ୍ୱଇଚ୍ଛାରେ ଆସିକି ଯେଉଁଟା କରିଛନ୍ତି, ନିଶ୍ଚିତ ଭାବରେ ଆମର ମଥୁରା ପଞ୍ଚାୟତ ଯେତେ ଜନସାଧାରଣ ଅଛନ୍ତି, ଯେତେ ବ୍ୟାଙ୍କିଂ କଷ୍ଟମର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ।